ଲଗାଣ ବର୍ଷାରେ ଭୁଶୁଡ଼ିଲା କାନ୍ଥ, ଅଳ୍ପକେ ବର୍ତ୍ତିଲେ ପରିବାରର ୪ ଜଣ। ଗଜପତି ଜିଲ୍ଲା ମୋହନାରେ ଲଗାଣ ବର୍ଷା କାରଣରୁ ଘରର କାନ୍ଥ ଭୁଶୁଡ଼ି ପଡ଼ିଛି। ଏଥିରେ ଗୋଟିଏ ପରିବାର ୪ ଜଣ ଲୋକ ଅଳ୍ପକେ ବର୍ତ୍ତି ଯାଇଛନ୍ତି। ଏଭଳି ଅଭାବନୀୟ ଘଟଣା ଘଟିଛି ଗଜପତି ନୂଆଗଡ଼ ବ୍ଲକ ବଡ଼ପଦା ଗାଁରେ। ଗତ ୩ ଦିନ ଧରି ଏଠାରେ ବର୍ଷା ଲାଗି ରହିଛି। ବଡ଼ପଦା ଗାଁର ସନ୍ତୋଷ ପାଇକଙ୍କର ଘରର ଗୋଟିଏ କାନ୍ଥ ଭୁଶୁଡ଼ି ପଡ଼ିଛି। ରାତିରେ ଶୋଇଥିବା ସମୟରେ କାନ୍ଥ ଭୁଶୁଡ଼ି ପଡ଼ିଥିଲା। ଏପଟେ ଲଗାଣ ବର୍ଷାରେ ମୋହନା ବ୍ଲକ ଲିଲିଗଡ଼ ସ୍କୁଲ ପାଚେରୀ ଭାଙ୍ଗିଯାଇଛି। ସେହିପରି ମୋହନା ହରଭଙ୍ଗୀ ନଦୀରେ ଜଳସ୍ତର ବୃଦ୍ଧି ଯୋଗୁଁ ୪ଟି ଗାଁକୁ ଯାତାୟାତ ଠପ୍ ହୋଇଯାଇଛି। ନଦୀ ଉପରେ ନିର୍ମାଣ ହୋଇଥିବା ଅସ୍ଥାୟୀ ପୋଲ ଭାଙ୍ଗିଯାଇଛି। ଫଳରେ ମୋହନାଠାରୁ ଧନୁପଙ୍କ, ବାଢ଼େଇପୁର, ଗୁଣ୍ଡ୍ରିଗୁଡ଼ା, ନୂଆସାହି ଗାଁକୁ ଯାତାୟାତ ସମ୍ପୂର୍ଣ୍ଣ ଭାବରେ ଠପ୍ ହୋଇଯାଇଛି।
ପ୍ରଶାସନକୁ ମଧ୍ୟ ଜଣା ହେଇଛି, କାହିଁ କିଛି ସାହାଯ୍ୟ କରୁନାହାନ୍ତି। ତେଣୁକରି ସମସ୍ତଙ୍କୁ ମୁଁ ଅନୁରୋଧ କରୁଛି, ସାହାଯ୍ୟ ଟିକେ ସହଯୋଗ ସାହାଯ୍ୟ କରନ୍ତୁ। ମୁଁ ଛୋଟିଆ ଟି ଷ୍ଟଲ୍ ଗୋଟେ କରିଛି। ତେଣୁକରି ସମସ୍ତଙ୍କୁ ଅନୁରୋଧ କରୁଛି ପ୍ରଶାସନ ସାର୍ମାନଙ୍କୁ ମୋତେ କିଛି ସାହାଯ୍ୟ କରିବେ ବୋଲି।
ଯାହା ଆମର ଭାଗ୍ୟ ଦଶା ଭଲ ଅଛି, ଯେହେତୁ ଆମର ଦଶହରା ଛୁଟି ହେଇଥିଲା, କୌଣସି ପିଲାମାନଙ୍କର ଅସୁବିଧା ମଧ୍ୟ ହେଇନି। ତେଣୁ ସରକାର ଏହାର ଦୃଷ୍ଟି ନେଇ ତୁରନ୍ତ ଏହାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରି ଏହାର ପୁନରୁଦ୍ଧାର କଲେ ଆମେ ସମସ୍ତେ ଉପକୃତ ହେବୁ।
ଯଦି ସ୍କୁଲ ଖୋଲିବ, ତା ଖୋଲିଲା ପରେ ଏହାର ମରାମତି ବା ପୁନରୁଦ୍ଧାର କଲେ ଭଲ ହୁଅନ୍ତା, କାରଣ ସ୍କୁଲ ଭିତରେ ମୂଲ୍ୟବାନ ଗଛ ଗୁଡ଼ାକ ଅଛି। ପିଲାମାନେ, ଛୋଟ ଛୋଟ ପିଲାମାନେ ଏପଟ ସେପଟ ହେବେ, ତାହିଁରୁ ରକ୍ଷା ପାଇବେ। ମୁଁ ସରକାର ବା ଆମର ପ୍ରଶାସନ ଯେଉଁ ବ୍ଲକ ସ୍ତରୀୟ ଅଛନ୍ତି ବା ପଞ୍ଚାୟତ ସ୍ତରୀୟ ଅଛନ୍ତି, ସେମାନଙ୍କୁ ଅନୁରୋଧ, ସେମାନେ ଯଥାଶୀଘ୍ର ଏହାର ପୁନରୁଦ୍ଧାର କଲେ ଆମର ବିଦ୍ୟାଳୟ ଉପକାର ପାଇଥାନ୍ତା।